ବିହାର ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କୁ ବିହାରର ଅତିରିକ୍ତ ଦାୟିତ୍ୱ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ତଥାଗତଙ୍କ ସମ୍ପାଦକୀୟ ଲେଖା ନେଇ ଚର୍ଚ୍ଚା। କହିଲେ ବିଜେଡିର କେନ୍ଦ୍ର ବିରୋଧୀ ଲଢ଼େଇ ନେଇ ଯାଇପାରେ ଭୁଲ ବାର୍ତ୍ତା, ନବୀନଙ୍କ ଖଣ୍ଡନ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ ମାମଲା, ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା ନେଇ ନିଜ ଆଡୁ ମାମଲା ଦାୟର କଲେ ହାଇକୋର୍ଟ। 3 ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଜିଏସ୍ଟି। ଜୁନ୍ 30 ମଧ୍ୟରାତ୍ରିରେ ପାର୍ଲାମେଣ୍ଟରେ ବସିବ ସ୍ୱତନ୍ତ୍ର ଅଧିବେଶନ। ଜେଟଲୀ କହିଲେ ବଢ଼ିବ ଜିଡିପି, ଦୃଢ଼ ହେବ ଅର୍ଥନୀତି। ଆଇଟିଆର୍ ଫେକ୍ ପ୍ଲେସମେଣ୍ଟ ଅଭିଯୋଗ ମାମଲା, ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଲା ଛାତ୍ର କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ ମୁଖ୍ୟ ମନୋଜ ନାୟକଙ୍କ ଗିରଫ ଦାବି। ଏବଂ ବାଲିକୁମା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ପ୍ରତିବାଦ, ଚୋରା ମଦ କାରବାର ବନ୍ଦ ଦାବିରେ କଙ୍କଡ଼ାହାଡ଼ ଥାନା ଘେରାଉ କଲେ ଶତାଧିକ ମହିଳା।